ବ୍ଲକ କାର୍ଯ୍ୟାଳୟଠାରେ ସମିତି ବୈଠକ ଅନୁଷ୍ଠିତ। ଅଞ୍ଚଳର ବିଭିନ୍ନ ସମସ୍ୟାର ଆଲୋଚନା ନିମନ୍ତେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପରିସରରେ ଏକ ସମିତି ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ବ୍ଲକରେ ଥିବା 26ଟି ପଞ୍ଚାୟତର ବିଭିନ୍ନ ସମସ୍ୟାର କିପରି ସମାଧାନ ହେବ ଏବଂ କ'ଣ କ'ଣ ସମସ୍ୟା ରହିଛି, ସେ ବିଷୟରେ ଆଲୋଚନା କରାଯାଇଥିଲା। ସେଥିମଧ୍ୟରୁ ମୁଖ୍ୟ ସମସ୍ୟା ଥିଲା ପାଣି। ଅଞ୍ଚଳର ବିଭିନ୍ନ ଗ୍ରାମଗୁଡ଼ିକରେ ବସୁଧା ଯୋଜନା ନାମରେ ଗ୍ରାମଗୁଡ଼ିକରେ ପାଣି ପାଇପ୍ ବିଛାଇ ଦେଇ ଚୁପ୍ ରହୁଛି ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ। ବର୍ଷ ବର୍ଷ ଧରି ଗ୍ରାମଗୁଡ଼ିକରେ ପାଣିର ସମସ୍ୟା ଦୂର ହୋଇପାରୁନାହିଁ ବୋଲି ଅଞ୍ଚଳର କିଛି ପ୍ରତିନିଧି ଓ ଜନସାଧାରଣଙ୍କ ଆପତ୍ତି କରିବା ସହ କନିଷ୍ଠ ଯନ୍ତ୍ରୀ ଶରତ ବେହେରାଙ୍କୁ ପାଣି ସମସ୍ୟା କାହିଁକି ଦୂର ହୋଇପାରୁନାହିଁ, ସେ ବିଷୟରେ ପ୍ରଶ୍ନ କରିଥିଲେ। ଏହା ବ୍ୟତୀତ କନିଷ୍ଠ ଯନ୍ତ୍ରୀ ଶରତ ବେହେରା ଅଫିସ ଗଲେ ଟଙ୍କା ପାଇବି, ନଗଲେ ମଧ୍ୟ ଟଙ୍କା ପାଇବି ବୋଲି କିଛି ଲୋକଙ୍କୁ କହିଥିବା ବୈଠକରେ ଲୋକେ କହିଛନ୍ତି।
ବସୁଧା ଯୋଜନା ଆପଣ ପୋଷ୍ଟର ଦେଖାଇବି, ମୋର ମୋବାଇଲରେ ଛାଡ଼ିଛନ୍ତି ପିଲାମାନେ, ଫୋନ ଲାଗୁନାହିଁ। କେତେଟା ନଳକୂପ ଗଡ଼ିଲେ ସେ ଶିକ୍ଷିତ ଗାଁରେ।
ସେପଟେ ଗାଁ ଗାଁକୁ ରାସ୍ତା ମଧ୍ୟ ଆରଡିଓ, ପିଡବ୍ଲ୍ୟୁଡି ବିଭାଗର ଅଧିକାରୀଙ୍କୁ ପ୍ରଶ୍ନ କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ ବୈଠକରେ ବିଡିଓ ପ୍ରୀତିରଞ୍ଜନ ରଥଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଆରଡି ଏସ୍ଡିଓ କୃଷ୍ଣପ୍ରିୟା ଗମାଙ୍ଗ, ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ, ଏଇ ସଂକେତ ନାୟକ, ଜିଲ୍ଲା ପରିଷଦ ଚନ୍ଦନ ରାୟ ପ୍ରମୁଖ ମଞ୍ଚାସୀନ ଅତିଥି ଥିବାବେଳେ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ପ୍ରତ୍ୟେକ ବିଭାଗର ଅଧିକାରୀ ଓ ବ୍ଲକର ସମସ୍ତ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ଥିଲେ।
ଏହା ବ୍ୟତୀତ 13ଟା ରୋଡ ଯାହାର ଉନ୍ନତିକରଣ ହେଉଛି, ମାନେ SDPC କାମ ରିପେୟାର ହେବ। SRରେ ଆଉ 20ଟା ରୋଡ। ତା ଛଡ଼ା ଟ୍ରାନ୍ସପୋର୍ଟ ରୋଡ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମରେ ଗୋଟେ ରୋଡ ଚାଲୁଅଛି। CMRL ପ୍ରୋଜେକ୍ଟରେ 2ଟା ରୋଡ ଚାଲୁଅଛି। ଇମ୍ପ୍ରୁଭମେଣ୍ଟ ଏକ୍ଜିଷ୍ଟିଂ RD ରୋଡରେ ଗୋଟେ ରୋଡ ଅଛି ଆଉ ମଲ୍ଟିପର୍ପୋଜ ହଲ୍ ଚାରିଟା ଚାଲୁଅଛି।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।